ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି କ୍ରିଏଟର କ୍ୟାମ୍ପରେ ରେଜିଷ୍ଟର କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ କ୍ରିଏଟର କ୍ୟାମ୍ପ କ'ଣ, ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ସେଇ I ବଟମ୍ରେ କ୍ଲିକ୍ କରିକି ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ମୋବାଇଲରେ ଯେଉଁ ଜିମେଲ୍ ଆପ୍ଲିକେସନ୍ ରହିଛି, ସେଇ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଏଇଠି ଆପଣମାନଙ୍କର ଜିମେଲ୍ ଓପନ୍ ହେଇଯିବ। ତ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ୟୁଟ୍ୟୁବ୍ ତରଫରୁ ଗୋଟିଏ ମେଲ୍ ଆସିଥିଲା, ୟୁଟ୍ୟୁବ୍ କ୍ରିଏଟର୍ସ। ତ ଏଇ ମେଲ୍ଟି ଜୁନ୍ 8 ତାରିଖରେ ଆସିଥିଲା। ଏଇ ମେଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଲେଖା ହେଇଛି "Tech Challenge Odia, your creator monthly newsletter is here." ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "Connect and learn at Creator Camp." ତାପରେ ଏଇଠି ତଳେ ଲେଖା ହେଇଛି "Sign up now for Creator Camp on June 21." ତ ଏଇ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଜୁନ୍ 16 ତାରିଖରେ କ୍ଲୋଜ୍ ହେଇଯିବ। କ୍ରିଏଟର କ୍ୟାମ୍ପ କେବେ ହେବ ନା ଜୁନ୍ 21 ତାରିଖରେ 11ଟାରୁ 3ଟା ପର୍ଯ୍ୟନ୍ତ। ତ ଏଇଠି ତଳେ ଯେଉଁ ରେଜିଷ୍ଟର ଲେଖା ହେଇଛି, ଏଇ ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ସାଇନ୍ ଇନ୍ ଲେଖା ହେଇଛି, ଏଇ ସାଇନ୍ ଇନ୍ରେ କ୍ଲିକ୍ କରିବେ। ତାପରେ ଏଇଠି କଣ୍ଟିନ୍ୟୁ ୱିଥ୍ ଗୁଗୁଲ୍, ଏଥିରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଯେଉଁ ଇମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେଇ ଇମେଲ୍ ଆଇଡ଼ି ଏଇଠି ସିଲେକ୍ଟ କରିବେ। ତ ମୁଁ ଇମେଲ୍ ଆଇଡ଼ି ସିଲେକ୍ଟ କରିନେଉଛି। ତାପରେ ଏଇଠି ଦେଖନ୍ତୁ, ଇମେଲ୍ ଆସିଯାଉଛି। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି 2 ନମ୍ବରରେ ଲେଖା ହେଇଛି ରେଜିଷ୍ଟ୍ରେସନ୍। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଫାଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ଅଟୋମେଟିକ୍ ଆସିଯାଉଛି। ତାପରେ ଏଇଠି ତଳେ ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ URL। ତ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଏଇଠି ଦେବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଇଠି your channel, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ତିନୋଟି ଡଟ୍ ରହିଛି, ଏଇ ତିନୋଟି ଡଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ସେୟାର, ଏଇ ସେୟାରରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି କପି ଲିଙ୍କ୍, ଏଇ କପି ଲିଙ୍କରେ କ୍ଲିକ୍ କରିଦେବେ। ତ ଏବେ ଚ୍ୟାନେଲ୍ ଲିଙ୍କ୍ କପି ହେଇଗଲା। ତାପରେ ପୁଣି ସେଇଠିକୁ ଯିବେ। ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ URL, ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ସେଇ ଲିଙ୍କକୁ ପେଷ୍ଟ କରିଦେବେ। ତାପରେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ID। ତ ୟୁଟ୍ୟୁବ୍ ଚ୍ୟାନେଲ୍ ID ଆପଣମାନେ କେମିତି ପାଇବେ ନା ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ତିନୋଟି ଡଟ୍ ରହିଛି, ଏଇ ତିନୋଟି ଡଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଡେସ୍କଟପ୍ ସାଇଟ୍, ଏଇ ବକ୍ସରେ କ୍ଲିକ୍ କରିଦେବେ। ତ ଏବେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ youtube.com। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। youtube.com ଲେଖିକି ସର୍ଚ୍ଚ କରିଦେବେ। ତ କିଛି ବି ବ୍ୟାକ୍ କରିବେ ନାହିଁ, ଇଏ ଟିକେ ଟାଇମ୍ ନେବ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଇଠି ତଳେ ଯେଉଁ ଲେଖା ହେଇଛି ସେଟିଂସ୍, ଏଇ ସେଟିଂସରେ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଏପଟେ ଲେଖା ହେଇଛି ଆଡ଼ଭାନ୍ସଡ ସେଟିଂସ୍, ଏଇ ଆଡ଼ଭାନ୍ସ ସେଟିଂସରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ପ୍ରଥମେ ଲେଖା ହେଇଛି ୟୁଜର୍ ID, ତା ତଳେ ଲେଖା ହେଇଛି ଚ୍ୟାନେଲ୍ ID। ତ ସେଇ ଚ୍ୟାନେଲ୍ ID ସିଧାରେ ଦେଖନ୍ତୁ ଏଇଠି ଲିଙ୍କ୍ ରହିଛି, ତ ସେଇ ଲିଙ୍କ୍ ସାଇଡ଼୍ରେ କପି ଲେଖା ହେଇଛି, ତ ଏଇ କପିରେ କ୍ଲିକ୍ କରିଦେବେ। ତ ଏବେ ଚ୍ୟାନେଲ୍ ID copy ହେଇଗଲା। ତାପରେ ପୁଣି ସେଇଠିକୁ ଯିବେ। ତ ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ID, ଏ ବକ୍ସରେ କ୍ଲିକ୍ କରିବେ। ତାପରେ ସେଇ ଲିଙ୍କକୁ ଏଇଠି ପେଷ୍ଟ କରିଦେବେ। ତାପରେ ଏଇଠି "Which country are you located in?" ତ ଏଇ ବକ୍ସରେ କ୍ଲିକ୍ କରିବେ। ତ ଏଇଠି ଇଣ୍ଡିଆ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଇଣ୍ଡିଆ, ଏଇ ଇଣ୍ଡିଆରେ କ୍ଲିକ୍ କରିଦେବେ। ତାପରେ ଏଠି ଲେଖା ହେଇଛି "How did you hear about this event?" ତ ଆପଣମାନେ ଏଇ ଇଭେଣ୍ଟ ବିଷୟରେ କେମିତି ଜାଣିଲେ, ଏ ବକ୍ସରେ କ୍ଲିକ୍ କରିବେ। ତ ମୋତେ ୟୁଟ୍ୟୁବ୍ ତରଫରୁ ଇମେଲ୍ ଆସିଥିଲା, ସେଥିପାଇଁ ମୁଁ ଏଇଠି ଇମେଲ୍ରେ କ୍ଲିକ୍ କରୁଛି, ଇମେଲ୍ ଫ୍ରମ୍ ୟୁଟ୍ୟୁବ୍। ତାପରେ ଏଇ ବକ୍ସରେ କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ, ଏମିତି ଖାଲି ଛାଡ଼ିଦେବେ। ଏ ବକ୍ସ ମଧ୍ୟ ଏମିତି ଖାଲି ଛାଡ଼ିଦେବେ। ତାପରେ ଏଇଠି ଯେଉଁ ଏଇ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିଦେବେ। ତ ଏଇଠି କ'ଣ ଲେଖା ହେଇଛି ନା ୟୁଟ୍ୟୁବ୍ ସର୍ଟସ୍ ଚ୍ୟାଲେଞ୍ଜ ଆକ୍ନୋଲେଜମେଣ୍ଟ, ତ ଏଇ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଏଇଠି ଏଜ୍ କନଫର୍ମେସନ୍, ତ ଏଇଠି 18 ଇୟର୍ସ ଓଲ୍ଡ ଅର୍ ଏବୋଭ୍, ଏଥିରେ କ୍ଲିକ୍ କରିଦେବେ। ତାପରେ ଏଇଠି ପୁଣି ଏ ବକ୍ସରେ କ୍ଲିକ୍ କରିଦେବେ, ଏ ବକ୍ସରେ ମଧ୍ୟ କ୍ଲିକ୍ କରିଦେବେ। ତାପରେ ତଳକୁ ଯିବେ, ପୁଣି ଏଇ ବକ୍ସରେ କ୍ଲିକ୍ କରିଦେବେ। ତାପରେ ଏଇଠି ୟେସ୍ରେ କ୍ଲିକ୍ କରିଦେବେ। ତ ସବୁ ଫିଲ୍ଅପ୍ କରିସାରିବା ପରେ ଏଇଠି ରେଜିଷ୍ଟରରେ କ୍ଲିକ୍ କରିଦେବେ। ତ ଏବେ ଏଇଠି ଦେଖନ୍ତୁ, ଉପରେ ଲେଖା ହେଇଛି "You are registered"। ତ ଇମେଲ୍ ସେଣ୍ଡ ଟୁ, ଏଇଠି ଇମେଲ୍ ID ରହିଛି। ତ ଆପଣମାନଙ୍କର ରେଜିଷ୍ଟର ହେଇଯାଇଛି। ତ ଆପଣମାନଙ୍କ ପାଖକୁ ୟୁଟ୍ୟୁବ୍ ତରଫରୁ ଏବେ ମେଲ୍ ଆସିଯିବ। ତାପରେ ଦେଖନ୍ତୁ, କ୍ରିଏଟର କ୍ୟାମ୍ପ କେବେ ହେବ ନା 21 ଜୁନରେ 11ଟାରୁ 3ଟା ପର୍ଯ୍ୟନ୍ତ। ତ ଏମିତି ଭାବରେ ଆପଣମାନେ କ୍ରିଏଟର କ୍ୟାମ୍ପରେ ରେଜିଷ୍ଟର କରିପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।